ଯେ ହାତରୁ ସାଲାଇନ୍ ଖୋଲା ହେଇଗଲା, କେମିତି ଲାଗୁଛି ସାଲାଇନ୍ ଖୋଲା ହେଲା ପରେ? 5 ଦିନ ପରେ ହାତ ସାରା ଆଉ ହାତ କେମିତି ବାଡ଼େଇଲି ବି ଆଉ ଟୋଟାଲ ଚାରିଆଡ଼େ ଆଗ ହାତ ଆଉ ହାତ ଫାତ ଆଉ କିଛି ନାହିଁ ଆଉ।
ଫୁଲିକି ଅବସ୍ଥା ନାହିଁ ଆଉ।
ହାତ ପୁରା ଫୁଲି ଫାଲିକି ଯାଇଛି।
ମୋଟା ହେଇଯାଇଛି ଆଙ୍ଗୁଠି ନା?
ଆଙ୍ଗୁଠି ଗୁରା, ଆଙ୍ଗୁଠି, ତାପରେ ପାଦ ଗୁରାକ ବି।
ମୁଁ ମୋଟା ହେଇଯାଇଛି।
ଆଁ? ଆଖି ପଶି ଯାଇଛି। ଏରା କାହିଁକି ଏନୁ ଇଏ କରୁଛ? ଏରା ଧୋଇଦେଲେ ଛାଡ଼ିଯିବ। ଏଠି ଟିକେ ବଡ଼ ଦରକାର। ନାଇଁ, ମୁଁ କହିଲି ଏରା ଛଡ଼ା ନାଇଁ, ଛଡ଼େଇଲେ ଏରା ବିଡ଼େଇକି ପୀଡ଼ା ହେବ। କୋଉଥିରୁ ଦେଇଦଉନ। ସାଲାଇନ୍ ଖୋଲା ହେଇଗଲା ପରେ ପୁରା ଥକାଟିଆ ଲାଗୁଥିବ, ଯାହାହେଲେ ବି ଟିକେ ଦୁର୍ବଳିଆ ଲାଗୁଥିବ। ଆଉ କାଟିବନି। 4 ଦିନ 5 ଦିନ ହେଲା ବନ୍ଧା ହେଇକି ଏମିତି ରହିଛି। ସେ ପୁଣି ଆହୁରି ଖୋଲା ହେଲା। ଖୋଲା ହେଲା ପରେ ବ୍ଲଡ଼ ପୁଣି ବାହାରିଥିବ ନା। ଗୋଟେ କ'ଣ ସିରିଞ୍ଜ ଦୁଇଟା। ହୁଁ, ଡିସଚାର୍ଜ କରିଦେଲେ ଘରକୁ ପଳେଇବ। ସେ ମାଉସୀ ବି ପଳେଇଲେ ନା। ଏଇ ବ୍ୟାଗଟା ଦେବି, ମୁଣ୍ଡ ଦେବ। ହାତଟାକୁ ପୀଡ଼ା ଲାଗିବନି ନହେଲେ, ଚାପେଇକି ରହିଲେ ପୀଡ଼ା ଲାଗିବ।